ଆମର ଯେଉଁମାନେ ଠିକାଦାର ରହିଲେ, ଯେମିତିକି ଇଞ୍ଜିନିୟର ମାନଙ୍କର ଲାଇସେନ୍ସ ନାହିଁ, କିନ୍ତୁ ଯେଉଁ ୱାର୍କର ମାନେ କାମ କରୁଛନ୍ତି ତାଙ୍କୁ ଏମାନେ ଟାଟା ପାୱାର ଲାଇସେନ୍ସ ମାଗି ତାଙ୍କୁ ପ୍ରମୋସନ୍ ଦେଉନି। ନାଇଁ, ଆଜି ଏ ଯେଉଁ ଧାରଣା ଦିଆଯାଉଛି ତାର କାରଣ ହେଲା ଟାଟା ଓଡ଼ିଶାକୁ ଚାରିଟା ଯାକ କମ୍ପାନୀ ଅକ୍ତିଆର କଲା ପରେ ବର୍ତ୍ତମାନ ଯେଉଁ ଓପିଟିସିଏଲ୍ ଯାହା ନିଷ୍ପତ୍ତି ନେଇଥିଲା ତାକୁ ମାନିବାକୁ ନାରାଜ। ଏହାଦ୍ୱାରା ଆମର ଯେଉଁ ବିଦ୍ୟୁତ ସଂସ୍କାର ଆଇନ ଅଛି ତା ଉଲ୍ଲଂଘନ ହେଉଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଗଣଧାରଣା ଦେଇଛୁ। ଯେମିତିକି ଆମର 4.5 ବର୍ଷ ହେଲା ଆମର ଯେଉଁ ମଜୁରୀ ନିର୍ଦ୍ଧାରଣ ରହିଲା ସ୍ଥାୟୀ କର୍ମଚାରୀମାନଙ୍କ ବକେୟା ଥିଲାବେଳେ ଟାଟା ବାହାନାବାଜି କରି ସେଇଟା ଲାଗୁ କରୁନାହିଁ। ତେଣୁ ତାର ପ୍ରତିବାଦ କରିକି ଆମେ ଆଜି ଗଣଧାରଣା କରୁଛୁ। ନାଇଁ, ଆମେ ସରକାରଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ କାଲି ଆମେ ଗୋଟେ ଦାବିପତ୍ର ଦେଇଛୁ। ବର୍ତ୍ତମାନ ଟାଟା ନିଜର ଦାୟିତ୍ୱକୁ ଏନର୍ଜି ଡିପାର୍ଟମେଣ୍ଟକୁ ପେଲି ଦେଇ ନିଜେ ଦୋଷମୁକ୍ତ ହୋଇ ବସିବାକୁ ଚେଷ୍ଟା କରୁଛି। ଆମେ ଏଇଠି କାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛୁ କି ଏଥିରେ ଯଦି ଯେଉଁ 7 ବର୍ଷ ଫର୍ମୁଲା ଓପିଟିସିଏଲ୍ ଲାଗୁ କରିଛି, 7 ବର୍ଷ ପରେ ଟେକ୍ନିସିଆନ୍ ମାନେ 2800 ଗ୍ରେଡ୍ ପେକୁ ଯିବେ, ତା ଦେହରେ ଯଦି ଗୋଟିଏ ଘଣ୍ଟା ବି ବିଳମ୍ବ ହୁଏ ତାହେଲେ ସେଇଟା ରିଫର୍ମ ଆକ୍ଟକୁ ଭାୟୋଲେଟ୍ କରୁଛି। ତେଣୁ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, କମିଟିର କୌଣସି ଆବଶ୍ୟକତା ନାହିଁ, ଯାହା ଓପିଟିସିଏଲ୍ କରିଛି ତାହା ଲାଗୁ କରନ୍ତୁ। ଆପଣ ଟାଟାକୁ ନିର୍ଦ୍ଦେଶ ଦେଇକିନି କର୍ମଚାରୀମାନଙ୍କୁ ନ୍ୟାୟ ଦିଅନ୍ତୁ। ନାଇଁ, ଆମର ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ଆଜି ତ ଆମେ କାମ କରିକି କିଛି ଲୋକଙ୍କୁ ଡାକିଛୁ। ଆଗାମୀ ଦିନରେ ଏଇଟାକୁ ପୁରା ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବ। ଦରକାର ପଡ଼ିଲେ ଆମେ ଧର୍ମଘଟ ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ। ନାଇଁ, ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ କି ଏ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ସେ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ କର୍ମଚାରୀ କାନ୍ଧରେ ଚାଲିଛି। ତେଣୁ ଏ ଯେଉଁ ଜୀବନକୁ ବିପଦ ଦେଇ, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶା ଏକ ପ୍ରାକୃତିକ ଦୁର୍ବିପାକ ସମ୍ପନ୍ନ ରାଜ୍ୟ, ସବୁବେଳେ ବନ୍ୟା ବାତ୍ୟା ଏଇଠି ଆସୁଛି। ତେଣୁ ଏଇ ବିଦ୍ୟୁତ କର୍ମଚାରୀମାନେ ସବୁବେଳେ ଓଡ଼ିଶାର ଜନସାଧାରଣଙ୍କୁ ଅନବରତ ବିଦ୍ୟୁତ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ସେମାନଙ୍କର ଦାବି ଯେତେବେଳେ ଆସୁଛି ସେତେବେଳେ ଟାଟା ପାୱାର ସରକାର ଉଭୟ ହାତ ଟେକି ଦେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁନଶ୍ଚ ଅନୁରୋଧ କରୁଛୁ, ଯେଉଁ ଦାବି ଅଛି ନ୍ୟାଯ୍ୟ ଦାବି, ଆମେ ବେଶୀ କିଛି ମାଗୁନୁ ଆଜ୍ଞା। ଯେଉଁଠି 11ଟା ଚିଫ୍ ଇଞ୍ଜିନିୟର ପୋଷ୍ଟ ଥିଲା ତାକୁ 60, ଏକ୍ଜିନିୟର ଯେଉଁଠି 10 20ଟା ଥିଲା 150 କରିଦେଲେ। ତେଣୁ ଆମର ଲାଇନମ୍ୟାନ୍ ମାନଙ୍କୁ ଦେଲା ବେଳକୁ ଏଭଳି କୁଣ୍ଠାବୋଧ କରିବା କେବେ ବି ଗ୍ରହଣୀୟ ନୁହଁ। ତେଣୁ ଆମେ ବିଏମ୍ଏସ୍ ତରଫରୁ ଆକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଯଦି ଏଇଟା ସରକାର ନ ମାନୁଛି, ଟାଟା ପାୱାର ନ ମାନୁଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ।
ଆପଣଙ୍କର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଲା ଆମର 4.5 ବର୍ଷ ହେଲା ଯେଉଁ ମଜୁରୀ ନିର୍ଦ୍ଧାରଣ ବକେୟା ପଡ଼ିଛି, ତା ଦେହରେ ଓପିଟିସିଏଲ୍ ଯେଉଁ ହିସାବରେ କରିଛି, 7 ବର୍ଷ ପରେ ଆମର ଟେକ୍ନିସିଆନ୍ ମାନେ ଯିଏ ନିଯୁକ୍ତିର 7 ବର୍ଷ ପରେ ସେମାନେ 2830 ଗ୍ରେଡ୍ ପେକୁ ଯିବେ। ସେଇଟା ହେଲା ପ୍ରମୁଖ ଦାବି। ଆଉ ଗୋଟେ ଦାବି ହେଲା ଆମର ଯେଉଁମାନେ ଠିକାଦାର ରହିଲେ, ଯେମିତିକି ଇଞ୍ଜିନିୟର ମାନଙ୍କର ଲାଇସେନ୍ସ ନାହିଁ, କିନ୍ତୁ ଯେଉଁ ୱାର୍କର ମାନେ କାମ କରୁଛନ୍ତି ତାଙ୍କୁ ଏମାନେ ଟାଟା ପାୱାର ଲାଇସେନ୍ସ ମାଗି ତାଙ୍କୁ ପ୍ରମୋସନ୍ ଦେଉନି। ତେଣୁ ଆଇଦର ଲାଇସେନ୍ସ ସିଷ୍ଟମକୁ ଉଠାନ୍ତୁ, ନହେଲେ ୟୁନିଫର୍ମିଟି ସମସ୍ତଙ୍କ ପାଇଁ ଲାଗୁ କରନ୍ତୁ। ଲାଇସେନ୍ସକୁ ଆୟୁଧ କରି କର୍ମଚାରୀଙ୍କୁ ପଦୋନ୍ନତି ନ ଦେବା କେବେ ବି ଗ୍ରହଣୀୟ ନୁହଁ। ଏ ଦୁଇଟା ପ୍ରମୁଖ ଦାବି। ଆଉ ଗୋଟେ ଦାବି, ଟାଟା ପାୱାର ଏଇ ଯେଉଁ ଡ୍ରାଫ୍ଟ ଆମକୁ ଦେଇଛି ତା ଦେହରେ ଯେଉଁ ଇମ୍ପ୍ରୁଭ ଏଜେଣ୍ଡା ରଖିଛି ତା ଦେହରେ ବିଭିନ୍ନ ପ୍ରକାର ସେ ମାନେ ଛଳ କରି କର୍ମଚାରୀଙ୍କୁ ହଇରାଣ କରିବା, ଏଭଳି କର୍ମଚାରୀ ମଧ୍ୟ ୱେଷ୍ଟେଜ ବୋଲି ଗୋଟେ ଜାଗାରେ ଟାଟା ପାୱାର ଲେଖିଛି। ଧରନ୍ତୁ କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହାତ ହରେଇଗଲା, ସେ ତାକୁ ବିଦା କରିଦେବ, ଏଇଭଳିଆ ଯୋଜନା କରୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଏଇ ତିନୋଟି ମୁଖ୍ୟ ଦାବି ବର୍ତ୍ତମାନ ଯାହା ଅଛି ଆକୁ ପ୍ରତିବାଦ ଆମେ କରୁଛୁ। ଏଇଟା ପୂରଣ ହେଲେ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ନାଇଁ, ଆମେ ବର୍ତ୍ତମାନ କରିନୁ, କାର୍ଯ୍ୟ ଠପ୍ କରିନୁ, କିନ୍ତୁ ଯେଉଁ ପ୍ରକାର ସ୍ଥିତି ହେଉଛି ହୁଏତ 2-3 ଦିନ ଭିତରେ ଆମେ ସେଭଳି ନିଷ୍ପତ୍ତି ନେବାକୁ ବାଧ୍ୟ।